Hello, hi, namaskar and back to my new vlog. So all of you happy new year. ତ ଆଜିର ଦିନଟା ଆପଣମାନଙ୍କ ପାଇଁ ବହୁତ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ତ ଆମର ସେମିତି ନ୍ୟୁ ଇୟର୍ ପ୍ଲାନ୍ ବି ଅଛି, ତ ଆମେମାନେ ବାହାରିଛୁ ଯିବା ପାଇଁ। ତ ଆଜିର ବ୍ଲଗ୍ଟି ହେଉଛି ଆମେ ଯାଉଛୁ ପୁରୀ। ସୋ ବହୁତ ଫ୍ରେଣ୍ଡ ମାନେ ସେଠି ବି ଅଛନ୍ତି, ତ ଷ୍ଟେସନରେ ଦେଖାହେବ। ତ ଗୋଟେ ସାଙ୍ଗ ଆସିଛି, ମୋତେ ପିକ୍ କରିକି ନେଇକି ଯିବ। ତ ଆମେମାନେ ସବୁ ବୁଲିବୁ। ତ ଦେନ୍ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ମୋ ବ୍ଲଗ୍ଟା ବି ଦେଖନ୍ତୁ। ମୁଁ ଆଗକୁ ଆଗକୁ ବି ବ୍ଲଗ୍ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ତ ଆପଣମାନଙ୍କୁ ଦେଖେଇବି। ତ ମୋ ବ୍ୟାକଗ୍ରାଉଣ୍ଡ ଟିକେ ଭଲ ନାହିଁ, ସୋ କ'ଣ କରିବା? ତ ମୋ ରୁମ୍ରେ ଏବେ ମୁଁ ବ୍ଲଗ୍ କରୁଛି। ତ ଏବେ ମୁଁ ଯିବି ଟିକେ ମନ୍ଦିର, ତ ବାଟରେ ଆମେ ସମସ୍ତେ ମିଶିକି ଯିବୁ। ସୋ ଗାଇସ୍, ଏବେ ରଖୁଛି, ତ ନେକ୍ସଟ ଭିଡ଼ିଓ। ସୋ ଏବେ ଆମେ ବାହାରିଗଲୁ ଷ୍ଟେସନ୍ ଯିବା ପାଇଁ। ସୋ ବହୁତ ଲେଟ୍ ବି ହେଇଗଲାଣି। ଉପର ସେ ମୋର ହେଲମେଟ୍ ଯେଉଁଟା ମୋତେ କମ୍ଫର୍ଟେବୁଲ୍ ଲାଗୁନି। ତ ଆମେ ଜଲ୍ଦି ଯିବାର ଥିଲା, ଲେଟ୍ ବି ହେଇଗଲା। ତ ସେଥିପାଇଁ ଗାଡ଼ି ବହୁତ ସ୍ପିଡ଼ରେ ବି ଚାଲୁ।
ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ତ ଏଠି ଜଣେ ଅଛନ୍ତି, ଆମେ ବହୁତ ଜଲ୍ଦି ଜଲ୍ଦି ଆସିଛୁ। ହାଇ କୁହ, ହାଇ କୁହ, ହାପି ନ୍ୟୁ ଇୟର୍ କୁହ। ତ ଆଜି ଆମେ ବହୁତ ଜଲ୍ଦି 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 ଆସିଛୁ, କାହିଁକିନା ଜଲ୍ଦି ଟ୍ରେନଟା ଆମର ପଳେଇ ଯାଇଥାନ୍ତା, ମିସ୍ ହେଇଯାଇଥାନ୍ତା। ତ ଆଉ ଗୋଟେ ପିଲା ସେଠି ବସିଛି, ଚାଲନ୍ତୁ ଆମେ ଦେଖିବା। ଓଇ।
ବାପାକୁ ପଚାର।
ହାଇ ଗୋ।
ସୋ ଗାଇସ୍, ଆପଣ ଦେଖିପାରୁଛନ୍ତି, ଟିକେଟ୍ ବି ଅଲରେଡ଼ି ହେଇଯାଇଛି ବୁକ୍। ତ ସେ ଆର ପିଲାଟା ଆସିକି ଆଗରୁ ଟିକେଟ୍ କରିଦେଇଛି। ତ ଆମେ ୱେଟ୍ କରିଛୁ ଟ୍ରେନ୍ ଆସିବା ପାଇଁ। ତ ଆସିଲେ ଆମେ ବାହାରି।
ବ୍ଲଗ ହିଁ ଛାଡ଼ିବି, ମୁଁ ବ୍ଲଗରେ ହିଁ ଛାଡ଼ିବି। ଏଇ ମୋମେଣ୍ଟଟା ମନେ ରହିବ, ବୁଝିଲ ନା? ଫାଇନାଲି ଆମେ ପହଞ୍ଚି ଯାଇଛୁ ଷ୍ଟେସନ।
ଆମେ ଏବେ ଯାଇ ପହଞ୍ଚିନୁ, ଏବେ ପହଞ୍ଚିବୁ।
ତ 10 ମିନିଟ୍ ଭିତରେ ଆମେ ପହଞ୍ଚିବୁ ପୁରୀ। ଚାଲି ଯାଉଛି, ଦେଖ ଦେଖ ଦେଖ। ଜଗନ୍ନାଥ ପଳେଇବେ, ଏଇ ଯେମିତି ହଉଛନ୍ତି, ଜଗନ୍ନାଥ ପଳେଇବେ।
ଭାଇ।
ଭାଇ, ଟିଟି ଦିଅ ନା। ଏଇ ଦେଖନ୍ତୁ, ଏଠି ଟିଟିକି ନ ଦେଖେଇକି ଏମାନେ ପଳଉଥିଲେ।
ଦେଖନ୍ତୁ, ଏଠି ଟିଟି ସାଙ୍ଗରେ ଝଗଡ଼ା ଚାଲିଛି, କାହିଁକି ନା ଏମାନେ ଟିକେଟ୍ ଚିରି ଦେଇଛନ୍ତି। ଉପର ସେ ଟିଟିଙ୍କୁ କହୁଛନ୍ତି, ନାଇଁ, ଆମେ ବାହାରକୁ ଯିବୁ। ତ ଗୋଟେ ସିରିୟସ୍ ଟପିକ୍ ଚାଲିଛି କି ଆମେ ବି ବହୁତ ଟେନସନ୍ ବି ହେଇଗଲୁଣି। ସତରେ ଆମେ ବାହାରକୁ ଯାଇପାରିବୁନି। ସେ ଉପର ସେ ଆମକୁ ଫାଇନ୍ ବି ମାଗି ସାରିଲେଣି। ତ କ'ଣ କରିବୁ? ତ ବାପସରେ ଆମେ ସେ ପିଲାଟାକୁ ଦୋଷ ବି ଦେଉଛୁ, ଲଢ଼େଇ ବି ଚାଲିଛି। ତ ଆମେ ଜାଣିନଥିଲୁ କି ସେ ଟିଟି ଆମ ସହିତ ମଜାକ କରୁଛନ୍ତି। ତ ଫାଇନାଲରେ ଆମେ ଯେତେବେଳେ ଜାଣିଲୁ ସେ ମଜାକ କରୁଛନ୍ତି, ସୋ ଆମେ ରିଲାକ୍ସ ଫିଲ୍ ସିରିୟସଲି।
ଖାଇବୁ, ଖାଇସାରିକି ଆମେ ମନ୍ଦିରକୁ ଯିବୁ। ସେ ପଳେଇଲା। ଖାଲି ଦୁଇ ଛଡ଼ା ଆଉ କିଛି ଜାଣିନୁ।
ଏଇ ବସ୍ ଆସିଲା ଗୋଟେ।
ମୋ ବସ୍ କଣ ଏଠି ଖାଇବାଟା ଖାଇବା ଏଠି ହେଇକି ବସ୍ ଯିବ। ବହୁତ ଲୋକ ଆଜି। ଫଟୋ। ମାମୁଁ ଟିକେ କରିବା। ମାମୁଁ, ଟିକେ ହାଏ କୁହ।
Hello, hi, bye.
Happy new year କହିଦେଇକି ଯିବା ଯା।
ଏଇପଟେ ଗଲେ ନା ଇଏ କଣ?
ସମୁଦ୍ର।
ସମୁଦ୍ର ପଟେ। ହଁ, ଲାଇନ ଆରମ୍ଭ।
ଦରକାର ନାହିଁ, ଏପଟେ ଚାଲ।
ସୋ ଫାଇନାଲି ଆମେ ଏବେ ପୁରୀ ବଡ଼ଦାଣ୍ଡରେ। ତ ଆପଣମାନେ ପାରୁଥିବେ, ଏତେ ଭିଡ଼ ଆଜି ନ୍ୟୁ ଇୟର୍, ସେଥିପାଇଁ ବହୁତ ଭିଡ଼। ତ ଏମିତି ବି ଅଲଗା ବେଳେ ବି ଭିଡ଼ ଅଛି, ମୁଁ ଯେତେବେଳେ ବି ଆସୁଛି ସେଇ ଭିଡ଼ରେ। ସୋ ଆଜି ନ୍ୟୁ ଇୟର୍ରେ ମୁଁ ଆମର ହଠାତ୍ ପ୍ଲାନିଂ ହେଲା, କିନ୍ତୁ ପ୍ରତି ନ୍ୟୁ ଇୟର୍ରେ ମୁଁ ଆସେ ପୁରୀକି। ତ ଆମେମାନେ ଯାଉଛନ୍ତି ବ୍ୟାଗ୍ ପତ୍ର ରଖିକି, ମୋବାଇଲ୍ ବଗେରା ରଖିକି, ଠାକୁର ଦର୍ଶନ ସାରିକି ଆମେ ଦର୍ଶନ ସରିଲା ପରେ ଆମେ ବିଚ୍କୁ ବି ଯିବୁ।
ଫାଇନାଲି।
ଆମେ ଯାଉଛୁ ବିଚ୍କୁ। ତ ଏବେ ଚାଲି ଚାଲି ବହୁତ ଯାଉଛି। ଏତେ ଭିଡ଼ ଆଜି ଯେ ଆମେ ଅଟୋ ବି ପାଇଲୁନୁ। ତ ମନ୍ଦିର ପାଖରୁ ଆମେ ଚାଲି ଚାଲି ହିଁ ଆସିଲୁ।
ପାଇଲୁ କିନ୍ତୁ
ଟନ୍ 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 ton.
ଆମେ ଅଟୋ ପାଇଲୁ, ବଟ୍ ଇଏ ବହୁତ ଶୁଣି ପଇସା ଦେବେ, ଫ୍ରିରେ ତାଙ୍କୁ ନେଇ ଛାଡ଼।
ମିଛ।
ତାଠୁ ଭଲ ଆମେ ଚାଲି ଚାଲି ପଳେଇବା।
ଓ ମାଇ ଗଡ୍!
ମତେ ମରିଯାଇଥାନ୍ତି।
ନା, ଏତେ ଶୀଘ୍ର ନୁହଁ। ଆଜି ନ୍ୟୁ ଇୟର୍ରେ ବଞ୍ଚିବା। ଆଉ ଦୁଇଟା ଆସୁଛନ୍ତି।
ପଛରେ ଦିଟା।
ବହୁତ ଖରା କାଟୁଛି। ମାନେ ପଛ ଥର ଯୋଉ ମୁଁ ଆସିଥିଲି, ପୁରା ସିଝିଗଲି, ଫଟୋ ଉଠେଇ ପାଇଲିନି, ଏତେ ଖରା। ସେତେବେଳେ ଆରମ୍ଭ ହଉଥିଲା ଶୀତ ଦିନ।
ସାଇଡରେ ଛାଡ଼ିଦେଲେ ମୁଁ ଅଧା ମରି। ସ୍କୁଟି ନେଇ ଆଇଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ତ କହୁଥିଲି ଗାଡ଼ି ଆଣିଥିଲେ ଆମେ ଆମର ପଳେଇଥାନ୍ତୁ ସମସ୍ତେ ମିଶିକି। ସେପଟେ
ଆରାମସେ ଅନେଇ ବି ନଥାନ୍ତେ କାହାକୁ ବି।
ଏ ଅଟୋ ମାନେ ବହୁତ ଆଜି ରେଟ୍। ଆମେ ବି ପଇସା କୋଉଠି ଆଣିବା ଯେ, ଆମେ ତ ଚାକିରି କରୁଛେ ନା।
ଚାକିରିରୁ ପଇସା ମିଳେ ନା ଗଣ୍ଡେ ଖାଇବାକୁ ମିଳେ?
କ'ଣ ସିଏ ଅଳ୍ପ ଦଉଛନ୍ତି ନା, ସେତିକି ହବ ନା।
ସେଇ ଅଳ୍ପରେ ହିଁ ଖର୍ଚ୍ଚ କର ନା।
ଘର ଲୋକ ଦେବା କଥା।
ଶୁଣ୍ଠି ଖାଲି ମ୍ୟାରେଜ ପାଇଁ ରଖୁଛୁ।
ନାଇଁ, ଶୁଣ୍ଠି ନାହିଁ।
ଦାନବୀର।
ସୋ ବାଟରେ ଆସିଲା ବେଳେ ଆମେ ଚାଲି ଚାଲି ଆସିଲୁ ତ ସେଥିପାଇଁ ବହୁତ ଶୋଷ ଲାଗିଲା। ଏଠି ଆଖୁ ରସ ଟିକେ ପିଉଛୁ। ଆଖୁ ରସ ପିଇ ସାରିଲା ପରେ ଆମ ବିଚ୍କୁ ଯିବୁ। ପାଖାପାଖି ଆଉ ରହିଲା ବିଚ୍।
ଏଇ 1.8 kilometer, sorry, 2.3 kilometer. Camera ଲଗେଇଦେ।
ସେ ଗୋଟେ ଷ୍ଟାଣ୍ଡ ନେଇ ଆସିଥିଲେ ହେଇଥାନ୍ତା। ଆଉ ଦୁଇଟା କୁଆଡ଼େ ଗଲେ?
ଶୋଇପଡ଼।
ହଁ, ରାସ୍ତାରେ ଶୋଇପଡ଼।
ଖାଲି ଗୋଟେ ଚାଲିବାକୁ ଇଚ୍ଛା
ମାନେ ମୁଁ ଗୋଟେ କଥା କହିବି, କିନ୍ତୁ ମୋର ସବୁବେଳେ ନ୍ୟୁ ଇୟର୍ରେ ହିଁ ଡୋରି ଲାଗୁଛି, ସିରିୟସଲି। ମାନେ ମାନେ ସବୁ, ହଁ, ମୁଁ ସବୁ ମାନେ ଦେଖ, 2021ରେ ମୋ ଦେହ ଖରାପ ହେଇଥିଲା, ଘରେ ଥିଲି।
ମାନେ ସବୁ କେତେ ଭଲ କାମ କରୁଛନ୍ତି।
21ରେ ଟୋଟାଲି ମୁଁ ଘରେ ଥିଲି, ଟିବି ହେଇଥିଲା, ତ ସେଇଥରକ ଆସିପାରିଲିନି। ବାକି ମୁଁ ଆସିଛି। ଆଉ ନ୍ୟୁ ଇୟର୍ରେ ହିଁ ପ୍ଲାନ୍ ହେଉଛି, କିନ୍ତୁ ପ୍ଲାନ୍ ନଥିଲା ଆମର।
ହଠାତ୍ ପୁରା।
ଅଲଗା ସାଙ୍ଗମାନଙ୍କର ଥିଲା ପ୍ଲାନ୍, ମାନେ ଅଲଗା କିଛି ଥିଲା, କୋଣାର୍କ ଯିବା ପାଇଁ ଅଲଗା, କିନ୍ତୁ ପୁରୀ ପ୍ଲାନ୍ ହେଇନଥିଲା। ଦେଖ, କାଲି ଗୋଟେ ଦିନ ପୁରୀ ପ୍ଲାନ୍ ହେଇଗଲା। ତ ତମମାନେ ବହୁତ ସୋ ଲକି ମୋ ପାଇଁ, ତ ମୋର ଡୋରି ହିଁ ଲାଗିଗଲା।
ଲାଗିବ, ଲାଗିବ। କଣ ଇଏ ଭଲ ଲାଗେ, ଖାଲି ଧରିକି ତମେ ଗପୁଛ ସେ।
ଆରେ, ଏଇ ତ ଗୋଟେ ମାନେ ହବ।
ମେମୋରି ରହିଯିବ।
ହଁ, ମେମୋରି ରହିଯିବ। ଆଣ୍ଡ ଆପଣମାନେ ବି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ବି କରନ୍ତୁ ମୋ ଚ୍ୟାନେଲକୁ।
ଯାହା ଯାହା କରିପାରିବେ ସେୟା କର।
ଆଗକୁ ଆଗକୁ ତିନିଟା ଚାରିଟା ତ ହବ, ଆଉ ଅଧିକ କ'ଣ ହବ? ବ୍ୟାଗ୍ ମୁଣ୍ଡେଇକି ଦେହ କ'ଣ ହେଇଗଲାଣି।
ହଁ, ମୁଁ ବ୍ୟାଗ୍ ଆଣିନି, ଭଲ କାମ କରିଛି।
ଆଉ ଯୋଉ ସମୁଦ୍ର ଡିଆଁ ହବ।
ସେଇଟା ତମେ ଟି ସାର୍ଟ, ମୁଁ ପ୍ୟାଣ୍ଟ।
ମତେ
ପ୍ୟାଣ୍ଟ ଆ ଭିତରେ ପୁରେଇ।
ଭଗବାନ, ସେ ମୋତେ ଫୋନ୍ କରି କହିଲା କି ଯୋଉ ତା ପାଇଁ ଗୋଟେ ଡ୍ରେସ୍। ମୁଁ କହିଲି ମୋ ଡ୍ରେସ୍ ହବ କେମିତି? ଗୋଟେ ଢୋଲା ଡ୍ରେସ୍ ନେଇକି ଆଇଛି।
ଟି ସାର୍ଟ ତ?
ହଁ, ଟି ସାର୍ଟ।
ହଁ, ଗୋଡ଼
ଭାଇ, ଅଙ୍କଲ, ଭାଇଟା ଅନେଇ ଲେଡ଼ିଜ୍ ପାଇଁ କୋଉଠି ଲେଡ଼ି ଆମ ଭଳିଆ ଚାଲି ଯାଇ ଧଇଁଆ। ଓ, ଆଉ ଜଣେ ଆସୁଛନ୍ତି, ଦି ଜଣ ଧଇଁଆ। ମୁଁ ଯାଇଥିଲି ଶିରିଡ଼ି ଯାଇଥିଲି, ସେଇଠି ହେଲେ କରିଥାନ୍ତି ଭିଡ଼ିଓଟା, ସେଠି କରିପାରିଲିନି। ମାନେ ହଁ, ମାନେ ମୁଁ ସେତେବେଳେ କରିଲିନି, ଏ କ'ଣ ଇଚ୍ଛା ନାହିଁ, କରିବି କ'ଣ, ମାନେ କଳା ପଡ଼ିଗଲିଣି ୟାର।
ଚାଲ, ଗାଡ଼ି
ତ ଆମେ ଏବେ ଗେଷ୍ଟ ରୁମ୍ରେ ପହଞ୍ଚିଲୁ, ଚେଞ୍ଜ କରିକି ଆମେ ଯିବୁ ସି ବିଚ୍କୁ। ତ
ସି ବିଚ୍ ମୁଁ ଏମିତି ଗଲେ
ଇଏ କଣ ମଧୁ, ଜଲ୍ଦି ଚାଲେ, ଅଲରେଡ଼ି। ଆଉ ଥରେ ଡ୍ୟାନ୍ସ, ଆଉ ଥରେ ଡ୍ୟାନ୍ସ।
ଭିଡ଼ିଓ କରିଦେବନି, ମୁଁ ଡ୍ରେସ୍
ଏଇ ତମେ ପଲିଥିନ୍ ଆଣିଛ ନା? ନା, ପଲିଥିନ୍ ତମେ ଆଣିଛ?
ଆରେ, ସିଏ ତା ପାଖରେ ଅଛି ଗୋଟେ ବଡ଼ଟେ।
ଆମେ ଯୋଉ
ମତେ ଗଞ୍ଜି ଦିଅ, ମତେ ଗଞ୍ଜି ଦିଅ।
ନାଇଁ ଲୋ।
ମୋ ପ୍ୟାଣ୍ଟ, ମୋ ପ୍ୟାଣ୍ଟ। ଆରେ, ସେଇଠି ପୁରା କଣ କରିବା? ସେ ଥିବ ନା?
ବିଚ୍ରେ ପୁରୀ ତ ଆମେ ଯାଉଛେ ବର୍ତ୍ତମାନ। ଆମେ ଗାଧେଇବୁ ଟିକେ, ସେଠି ଟିକେ ମସ୍ତି କରିବୁ। ଘୋଡ଼ାରେ ବସିବ? ଏଇ ଓଟରେ ବସିବ?
ହଁ।
ପଇସା ନେଇ ଫ୍ରିରେ ବସେଇଦେବେ କି?
ଶଳା, ତୁ ବି ଶୁଣ୍ଠା।
ଭାଇ, କେତେ ଭିଡ଼! ମୋର ଇଚ୍ଛା ଅଛି, ମୋର କେବେ ବସିନି।
ମୁଁ ବସିଛି, ଆରଥର ଆସିଥିଲି। ଭାଇ, ଏତେ ଭିଡ଼ ଆଜି।
ଦେଖିଲୁ ନା ଭାଇ, ଡର ଲାଗୁଛି ଇଆଡ଼େ ଯିବାକୁ।
ଚେୟାରରେ ବସିବା ବି ପଇସା।
ଆମେ ତଳେ ବସିବା ଚେୟାର।
ତଳେ ନୁହଁ, ଆମ ବସରେ କୋଉଠି ରଖିବା?
ଭାଇ, ଦେଖିଲ?
ଭାଇ, କେତେ ଭିଡ଼ ଆଜି! ମତେ ଲାଗୁଛି ରଥଯାତ୍ରା। ଏଇଠି ଲୋକ ନଥିଲେ ଠିଆ ହେବାକୁ। ଦେଖିପାରୁଛନ୍ତି କେତେ ଭିଡ଼, ପୁଣି ନ୍ୟୁ ଇୟର୍ରେ। Zig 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 zig.
ଆରେ ମୁଁ ରୁହ, ଆରେ ଆକୁ ଏପଟେ ସେଲ୍ଫି ବାଲା କେମିତି କରିବି? ଚାଲ।
ଏମିତି କରୁନ ତମେ ଫୋନଟାକୁ।
ଆରେ ରୁହ, ମୁଁ ପାଣି ଦେଖିଥିଲି କେତେ ଅଛି।
ଶୋଇପଡ଼, ଶୋଇପଡ଼। ମୋ ପାଣି ମୋବାଇଲରେ ପାଣି ହେଇଗଲା। ମୁଁ ଓଦା ମୁହଁ ଫୁହଁ ହେବିନି। ଧର, ଏମିତି ଧରିଥା ଭିଡ଼ିଓ।
ଭାଇ, ମୋ ଗୋଡ଼ ଦେଖେ, ଗୋଡ଼, ମୋ ଇଏଟା ଦେଖ, ଦେଖ। ପୁରା ବାଲି ଲାଗିଲା କା ରଗିଡ଼ି ହେଇଛି। ଆମ ପଟେ କାଇଁ ହଉନି? ହେଲା, ହଁ ହେଲା।
ଆମର ଉଠାଉ। 1, 2, 3, start.
କଣ ହେଲା? ହେଲା, ଆମେ ବିଚ୍ରୁ ଆସିକି ଏବେ ଯାଉଛୁ ଗୋଟେ ଗେଷ୍ଟ ହାଉସ୍କୁ, ଚେଞ୍ଜ ଫେଞ୍ଜ କରିବୁ। ତ ଇଏ ତ ଟୋଟାଲି ବୁଢ଼ୀ। ମୁଁ ତ ଏଥର ଜମା ବି ଗାଧେଇ ପାଇଲିନି, କାହିଁକିନା ବହୁତ ନାଇଁ, ଆରଥର ଯେଉଁ ଆସିଥିଲି ପୁରା ହାଲତ ଖରାପ ହେଇଥିଲା, ତ ସେଇଥିପାଇଁ ମୁଁ ଏଥର ଗାଧେଇଲି।
ଆଗରୁ ଗାଧେଇ ପଡ଼ିଲି।
କଣ କିଣିବା? ଗାମୁଛା କିଣିବା? ଏଇ ପିନ୍ଧିକି ଗାଧେଇଲନି ବି। ଅନ୍ଧାର ଦେଖାଯାଉଛି।
ନା।
ଫେଣି ସେଇଠି ଅଛି। ଭାଇ, ଅନଉନୁ, ପୁରା ବ୍ଲଗରେ ସମସ୍ତେ ଆସୁଛ।
ଆଜି ମଜା ଆସିଗଲା।
ମତେ କଣ କୁହ, ଦି ପଦ ଖଣ୍ଡେ ଟିକେ କୁହ, ଦି ପଦ ଟିକେ କୁହ।
ଲୁଣିଆ ପାଣି। ମତେ ଟିକେ କାକୁଡ଼ି ଖାଇବାକୁ ଇଚ୍ଛା ଥିଲା, ଖୁଆଇଦେଲେ।
ତ ଗଲ।
ମତେ ତ ସୁଇମିଂ କରିବାର ଇଚ୍ଛା ଥିଲା।
ଆଉ କଣ କରୁଥିଲ?
ପରେ ଆସେନି।
ହଁ, ପହଁରା ସେଠି ବୁଡ଼ି ଯାଇଥିଲ, ସେଠି ଯାଇଥିଲେ ଆନାଉନ୍ସ କଲେ ଜାଣିଛୁ ଟି?
ହଁ।
ପଳେଇ ଯାଇଥିଲ ଭିତରକୁ।
ଆମକୁ ନୁହେଁ, ସିଏ ଯେ ଅଧିକ ଭିତରେ ଥିଲେ ତାଙ୍କୁ ହିଁ କହୁଥିଲେ।
ନା, ତମେ ବୁଡ଼ିକି ଆସିଲେ କାକୁଡ଼ି ଖାଇବ।
ମୁଁ ନୁହେଁ।
ନା, ଇଏ ତ ଗଲା ବୁଡ଼ିକି ଆସିକି ଆଇସ୍କ୍ରିମ୍ ଖାଇବ, ସିଏ ଗଲା ବୁଡ଼ିକି ଆସିକି କାକୁଡ଼ି ଖାଇବ।
ତ ବରଫ ଚୋବାଉ ନା।
ତାର ଅଲଗା ମଜା ନା।
ଆ।
ତମେ ମଜା ହିଁ ନଉନ, ଖାଲି ବୁଡ଼ିକି ଆସି କଣ ତତଲା ଚା ପିଇବ? ଏ ମୋନା, 4ଟା କେତେରେ?
ଟ୍ରେନ୍ ଗୋଟେ ଅଛି 4:30, 5ଟାରେ ଗୋଟେ ଅଛି।
ସେ 4:30 ବାଲାଟା ପଳେଇବା, 5ଟା ବେଳକୁ ଲେଟ୍ ହବ ଯଦି ଅସୁବିଧା।
ଲଞ୍ଚ କୋଉଠି କରିବା? ମୁଁ ଏଇଥର ଗାଧେଇ ପାଇଲିନି ସେ।
ତୁ ନିଜେ ଗାଧେଇଲୁ?
ଗାଧେଇ ପାଇଲିନି ବା, କାହିଁକି ନା ଆରଥର ହାଲତ ଖରାପ ହେଇଯାଇଥିଲା। ଅଫିସ କାଲି ଯିବାର ଅଛି ନା।
ମୁଁ କାଲି ଯିବି।
ତମେ ଯିବନି, ମୁଁ ନଗଲେ ହବନି। ସବୁ ଛୁଟିରେ ପଳେଇଛନ୍ତି।
ମୁଁ ଯିବାକୁ ହିଁ ପଡ଼ିବ।
ଫାଇନାଲି ପହଞ୍ଚି ଯାଇଛୁ ଆମେ ଗେଷ୍ଟ ହାଉସରେ। ଏବେ ବର୍ତ୍ତମାନ ଯାଉଛୁ। କଣ କୁହ?
ଫୁଲ୍ ଟାୟାର୍ଡ।
ଫୁଲ୍ ଟାୟାର୍ଡ ମିଳିଗଲା।
ଆଉ ଏଇ ଦି ଜଣ ଯୋଉ ବ୍ୟକ୍ତି ଅଛନ୍ତି ନା, ଆମକୁ ଚାଲିବା ପାଇଁ ଭାରି କଷ୍ଟ।
ଇଏ ବହୁତ ଶୁଣ୍ଠି ଦିଟାକ।
ସେଇଟା ହଉଛି ନ୍ୟାଚୁରାଲ। ଦେଖନ୍ତୁ, ଶୁଣନ୍ତୁ, ଆମେ ବ୍ଲଗ୍ କଲୁ, ବ୍ଲଗ୍ କଲା ପରେ ଜଣା
ଏଇ ଦିଟାକ ଶୁଣ୍ଠା ଶୁଣ୍ଠି।
ରେଡ୍ ବଟନ ଚିପା ହିଁ ହେଇନି। ଆମେ ଏମିତି ବ୍ଲଗ୍ କରୁଥିଲୁ, ଇଏ ବ୍ଲଗ୍ କରୁଥିଲା।
ଇଏ ମହାନ ବ୍ୟକ୍ତି, ଏଇ ମହାନ ବ୍ୟକ୍ତି।
ଆରେ ମୁଁ ତ ତମକୁ ଦେଇଥିଲି ଫୋନ ବା, ତମେ ଦି ଜଣ ଧରିଛ, ମୋ ଦୋଷ କଣ କହୁଛ?
ଏମିତି ଏମିତି କରିଦେଲା, ସେଇଥିପାଇଁ ପଳେଇଲା।
ଏ ଆଉ ଦେଖ, ଇଏ ହେଲା ଶୁଣ୍ଠା, ଇଏ ହେଲା ଶୁଣ୍ଠା, ଶୁଣ୍ଠି, ଇଏ ଶୁଣ୍ଠି ବୃଦ୍ଧ।
100 ଟଙ୍କା ଖର୍ଚ୍ଚ କରିବେ, ବଟ୍ 5 ଟଙ୍କା, ସରି, 20 ଟଙ୍କା ଖର୍ଚ୍ଚ କରିବେ, ବଟ୍ ଆଉ ଏକ୍ସଟ୍ରା 5 ଟଙ୍କା ଦେବେ।
କିଏ କହୁଛି ତ ମୋର ଶୋଭା ଦଉନି।
ଏଇଠି ଝଗଡ଼ା ଲାଗିଗଲାଣି, ଦେଖନ୍ତୁ, ଝଗଡ଼ା ଲାଗିଲାଣି। ହଁ, ନଖ ଟିକେ ଘଷ, ନଖ ଟିକେ ଘଷ।
ଦାନ୍ତରେ ବସିଲେ ବଢ଼ିଆ।
ସବୁ ଟାୟାର୍ଡ।
ବଟ୍ ମଜା ଆସିଲା।
ବାଏ। ସିଏ କହିଥିଲେ ନା 120ରେ ମିଳିବ। 120 ମିଳିବ ସେ କହିଥିଲେ ନା, 100 ମିଳିବ, ଭୁଲିଯାଅ।
ଏଇଟା ବଢ଼ିଆ।
ଏଇଟା
ହାଲତ ଖରାପ ହେଇଯାଇଛି। ଗାନା ଟିକେ ଗା। ଆଜିର ମାନେ ଦିନଟା କେମିତି ଲାଗିଲା ଆପଣଙ୍କୁ?
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ଶୁଣନ୍ତୁ, ଆଜିର
ବହୁତ ବଢ଼ିଆ ଲାଗିଲା, ଫୁଲ୍ ଏନ୍ଜୟ।
ଫେର ଯାଇକି ସେଠି ଲାଇନରେ ଟିକେଟ୍ କାଟିବାର ଅଛି।
ଲାଇନରେ ଟିକେଟ୍ କାଟିବାର ହଁ, ବେଲାଇନ, ମୁଁ ତ ବେଲାଇନରେ ଯାଇ କାଟିଥିଲି। ଆଇସ୍କ୍ରିମ୍ ଖାଏ, ଆଇସ୍କ୍ରିମ୍।
ଷ୍ଟେସନରେ ଆମେ ମାନେ ଯାଉଛୁ, ମୋର ଗୋଟେ ସାଙ୍ଗଟା ତା ପାଖରେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆରି ପାଇଁ ଆମେ 1 ନମ୍ବର ପ୍ଲାଟଫର୍ମରୁ 6 ନମ୍ବର ଆସିଲୁ। ଇଏ ଗୋଟେ ପିଲା ଗାଡ଼ି ଥୋଇଛି, ଆମେ ଏସେ ଚାରି ଜଣ ଆଇଛୁ ଆକୁ ଛାଡ଼ିବା ପାଇଁ। ଦେଖନ୍ତୁ କେତେ ଆମେ ଯାଇକି ଅଧା ବାଟରେ ପହଞ୍ଚି ସାରନ୍ତୁଣୁ, କିନ୍ତୁ ଆ ପାଇଁ ଟିକେ ଛାଡ଼ିବାକୁ ହେଲା। ତ ଆମକୁ କ'ଣ ଗୋଟେ ଟ୍ରିଟ୍ ଦବ?
ହଁ, ମୁଁ ଦେବି ନା।
କ'ଣ ଦବ?
ଚପଲ ମୋର।
ଆରେ ନାଇଁ, ତ ଫେଣିରୁ ଗୋଟେ।
ଏଇ ଯେ ଫେଣି ଆଣିଛି। ହଁ। ହଁ, ଲାଗିଯାଉ, ଝଗଡ଼ା ଲାଗିଯାଉ।
ଏଇଟାକୁ ଦେଇପାରିବୁନି କି ସାଙ୍ଗ ତୁ? ଏଇଟାକୁ ଦେଇପାରିବୁନି ଯେଟା ଯୌତୁକ ଦଉଛି ତ।
ହଁ, ଏତେ ଗୋଟେ କମେଇ ହେଇକି ଆସିଲୁ।
ଏଇଠି ଛାଡ଼ିଦେଲେ ଯାଇପାରିବୁ?
ହଁ, ଯାଇପାରିବୁନୁ। ଇଏ ଛୁଆଟା ତ ଆକୁ ଛାଡ଼ିବାକୁ ଯିବ।
ଏଇ ଶୁଣି, ଯାଇପାରିବୁନି?
ଡର ଲାଗିବ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ, କାହିଁକିନା ଲେଟ୍ ବି ହେଇଗଲାଣି, 7ଟା ପରେ ହେଇଗଲାଣି। ଏଇ ପିଲାଟି ଯିବାର ଥିଲା ତାଙ୍କ ଘରକୁ 7ଟା, ତ ତାଙ୍କ ଅପା ବି ଗାଳି କଲେଣି, କାହିଁକିନା 7:30 ଉପରେ ହେଇଗଲାଣି, ଆମର ଲେଟ୍ ହେଇଗଲା। ସୋ ଭିଡ଼ିଓଟା ଏତିକି ଆଜି ପାଇଁ। ତ ଆଗକୁ ବି ଭିଡ଼ିଓ କଲେ ଅପଲୋଡ଼ ନିଶ୍ଚିନ୍ତ କରିବି। ସୋ ଗାଇସ୍, ଏବେ ରଖୁଛି and bye bye, tata, good night.